ଘୋଷଯାତ୍ରାର ବୈଠକ ଏ ବାବଦରେ ଆପଣଙ୍କୁ ଆମେ ସବିଶେଷ ସୂଚନା ବର୍ତ୍ତମାନ ପାଇଁ ଦେଇଦେବୁ। ମହାପ୍ରଭୁଙ୍କ ସ୍ନାନଯାତ୍ରା ପାଇଁ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। 4ରୁ 5 ଲକ୍ଷ ଭକ୍ତଙ୍କର ସମାଗମ ହେବାର ସମ୍ଭାବନା ରହିଛି ଏଥରକ ପୁରୀ ରଥଯାତ୍ରାରେ ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଉଛି। ଆମେ ନିରନ୍ତର ଭାବରେ ଏ ବାବଦରେ ଆପଣଙ୍କୁ ସୂଚନା ଦେଇ ଚାଲିଛୁ, କେମିତି ରଥ ଖଳାରେ ରଥ ନିର୍ମାଣ ବର୍ତ୍ତମାନ ଚାଲିଛି, ତା ସହିତ ବ୍ୟାରିକେଡିଂର କେମିତି ବ୍ୟବସ୍ଥା କରାଯାଉଛି, କେମିତି ଶୃଙ୍ଖଳିତ ଦର୍ଶନ କରିପାରିବେ ଶ୍ରଦ୍ଧାଳୁମାନେ, କାହିଁକିନା ଗୋଟେ ଲମ୍ବା ବ୍ୟବଧାନ ପରେ ଏ ମୌକା ମିଳୁଛି ଯେଉଁ ଶ୍ରଦ୍ଧାଳୁମାନଙ୍କୁ ସିଧାସଳଖ ଆସି ସେମାନେ ରଥ ଦଉଡ଼ି ଛୁଇଁ ପାରିବେ ଏବଂ କାଳିଆ ସାଆନ୍ତଙ୍କୁ ଭାଇ ଭଉଣୀଙ୍କ ସହିତ ଦର୍ଶନ କରିପାରିବେ। ସେଥିପାଇଁ ଅନେକ ଗୁଡ଼ିଏ ବ୍ୟବସ୍ଥା କରାଯାଇଛି। ତା ଛଡ଼ା ଆସନ୍ତା 14ରେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା, ମହାପ୍ରଭୁଙ୍କର ସ୍ନାନଯାତ୍ରା ପାଇଁ ମଧ୍ୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କିଛି ପ୍ରତିକ୍ରିୟା ବୈଠକକୁ ନେଇ, ଘୋଷଯାତ୍ରା ବୈଠକକୁ ନେଇ ପହଞ୍ଚୁଛି ଆମ ପାଖରେ, ଆସନ୍ତୁ ଜାଣିନେବା।
ଦଇତାପତି ନିଯୋଗର ଯେଉଁ କର୍ମକର୍ତ୍ତାମାନେ ଆମର ଅଛନ୍ତି, ସମସ୍ତେ ଲାଗିଛନ୍ତି ମହାପ୍ରଭୁ।
ମୁଖ୍ୟତଃ ଟାହିଆ ଏବଂ ହାତୀବେଶ କେତେ ଅକ୍ଷୁଣ୍ଣ ରହିବ?
ହାତୀବେଶ କୌଣସି ମତେ ଗୋଟେ ଫୁଲ କେହି ଉଠେଇ ପାରିବେ ନାହିଁ। ହାତୀବେଶ ସମ୍ପୂର୍ଣ୍ଣ ଭାବରେ ସମସ୍ତ ଭକ୍ତ ଦର୍ଶନ ଶେଷ ପର୍ଯ୍ୟନ୍ତ ଦର୍ଶନ କରିବେ। ପହଣ୍ଡି ଆରମ୍ଭ ହେଲେ ଆରମ୍ଭ ହେବା ପୂର୍ବରୁ ସମସ୍ତ ହାତୀବେଶ ସେଇ ପ୍ରକାର କଢ଼ା ହେଇକିରି ମନ୍ଦିର ଅଫିସରେ ରଖାଯିବ। ସେ ଯୋଗୁଁ କୌଣସି ଅସୁବିଧାର ବ୍ୟବସ୍ଥା ନାହିଁ, କାରଣ ସେଥିପାଇଁ ସିସିଟିଭିର ବ୍ୟବସ୍ଥା କରାଯାଇଛି।
ଆଗରେ କୌଣସି ସେବାୟତଙ୍କୁ ରହିବେନି କି ମାନେ ଏସମ୍ପର୍କରେ କିଛି ଆଲୋଚନା ହେଇଛି?
ରଥ ଉପରେ ସେଲଫି ନବା, ମୋବାଇଲରେ ଫଟୋ ଉତ୍ତୋଳନ କରିବା, ଏସବୁ ଗୁଡାକ ବନ୍ଦ ହବ ନା ନାହିଁ?
ରଥ କଥା
ସ୍ନାନବେଦୀରେ କଥା କୁହନ୍ତୁ, ୟା ପରେ ଆଉ ଗୋଟେ ବୈଠକ ହେବ। ସେ ବୈଠକରେ ପୁଣି ରଥଯାତ୍ରା ପାଇଁ କରାଯିବ।
ନାଇଁ, ସେଇ ସ୍ନାନବେଦୀ ଉପରେ, ସ୍ନାନବେଦୀ
ସ୍ନାନବେଦୀ ଉପରେ ଶୃଙ୍ଖଳା ସହିତ କାର୍ଯ୍ୟ କରାଯିବ, କାହିଁକିନା ଆମର ଯେଉଁ ନିଷ୍ପତ୍ତି ହେଇଛି, ପ୍ରତ୍ୟେକ ନିଯୋଗର ସଭାପତି, ସମ୍ପାଦକ ବା କର୍ମକର୍ତ୍ତାମାନେ ପ୍ରତ୍ୟେକ ଜିନିଷକୁ ସାମ୍ନା କରିବେ, ଯେଥିରେ କୌଣସି ଅସୁବିଧାର ସମ୍ମୁଖୀନ ନହେଲା ଭଳିଆ ବ୍ୟବସ୍ଥା କରାଯିବ। ସେ ଯୋଗୁଁ ଆମର ବିଭିନ୍ନ ସମୟରେ ମଧ୍ୟ ବୈଠକ ହେଇକରି କରାଯାଇଛି।
କେତେ ଲୋକ ଆକଳନ କରୁଛନ୍ତି ଏ ସ୍ନାନ ଯାତ୍ରା ପ୍ରାୟ?
ନିଶ୍ଚିନ୍ତ ଭାବରେ ଯାହା ଏଇନେ ଖବର ରହୁଛି, ପ୍ରାୟ 5 ଲକ୍ଷରୁ 7 ଲକ୍ଷ ଲୋକ ଆସିପାରିବେ। ତାପରେ ଲୋକାଲ ଲୋକ ଅଛନ୍ତି, ସେଥିପାଇଁ ନିଶ୍ଚିନ୍ତ ଭାବରେ ଲୋକ ସଂଖ୍ୟା ବଢ଼ିବ। ସେ ଆପଣଙ୍କ ଟିଭି ମାଧ୍ୟମରେ ସମସ୍ତ ଭକ୍ତମାନଙ୍କୁ ଦଇତାପତି ନିଯୋଗ ତରଫରୁ ଆମେ ଜଣାଉଛୁ ଯେ ସମସ୍ତେ ଆସନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ମହାପ୍ରସାଦ ଖାଆନ୍ତୁ। ଏହା ହେଲା ଆମ ନିଯୋଗର ନିଷ୍ପତ୍ତି। ଆମେ ସମସ୍ତେ ଡାକୁଛୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ।
କରୋନାର ମାନେ ପ୍ରାଦୁର୍ଭାବ ବଢିଛି, ଏ ନେଇ କିଛି ଆଲୋଚନା ହଉଛି, କିଛି ମାସ୍କ କିଛି ଦର୍ଶନ ଟାଇମରେ କିଛି ୟୁଜ୍ କରିବା ପାଇଁ ସେ ନେଇ କିଛି ଆଲୋଚନା ହୋଇଛି?
ନାଇଁ, ସେମିତି କିଛି ଆଲୋଚନା ହେଇନି। ଯଦି ସେ ପ୍ରକାର କିଛି ଆସେ ତାହେଲେ
ଟିକେ ଟିକେ ଟିକେ।
ଦଇତାପତି ନିଯୋଗ ତରଫରୁ ବୈଠକ ପରେ କ'ଣ ସବୁ ବ୍ୟବସ୍ଥା କରାଯିବ, କାହିଁକିନା ସ୍ନାନ ପୂର୍ଣ୍ଣମୀ ରହୁଛି ଆଗକୁ, ତେଣୁ ସ୍ନାନ ପୂର୍ଣ୍ଣମୀରେ କେମିତି ସ୍ନାନବେଦୀରେ ଶୃଙ୍ଖଳିତ ଭାବରେ ସମସ୍ତ ନୀତିକାନ୍ତି ସମ୍ପନ୍ନ ହେବ ଠାକୁରଙ୍କର, ସେ ବାବଦରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକ ସରିଛି ଏବଂ ସେ ବାବଦରେ ସୂଚନା ଦିଆଯାଉଥିଲା ଦଇତାପତି ନିଯୋଗ ତରଫରୁ। ଆସନ୍ତା 14ରେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣମୀ ରହିଛି ଏବଂ ଭକ୍ତଙ୍କ ଗହଣରେ ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେବା ପାଇଁ ଯାଉଥିବାରୁ ଦୁଇଗୁଣା ଭକ୍ତଙ୍କର ସମାଗମ ହେବ ବୋଲି ଯାହା ସୂଚନା ମିଳୁଛି। ଚନ୍ଦ୍ରଶେଖର ପାତ୍ର ଆମ ପ୍ରତିନିଧି ସିଧାସଳଖ ଆମ ସହିତ ରହୁଛନ୍ତି। ଚନ୍ଦ୍ରଶେଖର, ବର୍ତ୍ତମାନ ଯେହେତୁ ବୈଠକ ଶେଷ ହୋଇଛି, ଆମେ କିଛି ମାତ୍ରାରେ ତ ସୂଚନା ପାଇଲୁ, ଟିକେ ଅଧିକ ତଥ୍ୟ, ଅଧିକ ସୂଚନା ଚାହିଁବୁ। ବୈଠକ ଶେଷରେ କ'ଣ ସବୁ ନିଷ୍ପତ୍ତି ନିଆଯାଇଛି?
ମୌସୁମୀ, ଦେଖନ୍ତୁ, ଆଉ ମାତ୍ର 3 ଦିନ ରହିଲା ମହାପ୍ରଭୁଙ୍କର ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। 2 ବର୍ଷ ଧରି ଭକ୍ତମାନେ ଏହି ଦର୍ଶନରୁ ବଞ୍ଚିତ ଥିଲେ, କିନ୍ତୁ ଚଳିତ ବର୍ଷ ଭକ୍ତଙ୍କ ଗହଣରେ ସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେବ। ଏଥିପାଇଁ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଦଇତାପତି ନିଯୋଗ ସହିତ। ଆମ ସହିତ ଅଛନ୍ତି ଦଇତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର, ସିଧାସଳଖ ଆଲୋଚନା କରିବା। ନିଶ୍ଚିତ ଭାବେ ବେଶ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା ଆଜି ବୈଠକ, ଯେହେତୁ ଦଇତା ପ୍ରବେଶ ହେଉଛି 12 ତାରିଖରେ, ଆପଣମାନଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଗୁପ୍ତ ସେବା ରହିଛି। ସେ ସେବା ନୀତିକାନ୍ତି କିଭଳି ଭାବେ ଶୃଙ୍ଖଳିତ ଭାବେ କରାଯିବ ଆଉ ଭକ୍ତମାନେ କେମିତି ସୁରୁଖୁରୁରେ ଦର୍ଶନ କରିବେ, କ'ଣ ଆଲୋଚନା କରାହେଲା?
ବହୁତ ସୁନ୍ଦର ଆମେ ଆଲୋଚନା ହେଇଛି ଯେ ପ୍ରଥମ ପ୍ରାୟୋରିଟି ହେଉଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ପାଇଁ ପ୍ରଥମ ସୁଯୋଗ ଦିଆଯିବ ମହାପ୍ରଭୁଙ୍କୁ ଦର୍ଶନ, ଦର୍ଶନ ପରେ ପ୍ରସାଦ। ସେ ଯୋଗୁରୁ ଆମେ ଆଜି ଦୀର୍ଘ 8 ଦିନ ଧରି ପ୍ରଶାସକ ଆମ ସାଙ୍ଗରେ ଯୋଗାଯୋଗ ରଖିଛୁ। ଆମେ ସେଇ ପ୍ରକାର ସମ ପ୍ରକାର ଆମେ ସିଷ୍ଟମ କେମିତି ହେବ, ଭକ୍ତମାନେ ଦର୍ଶନ ପ୍ରପରଲି କରିପାରିବେ କେମିତି, ତାର ସବୁ ପ୍ରକାର କାର୍ଯ୍ୟ ମଧ୍ୟ କରାଯାଇଛି। ଆଜି ମଧ୍ୟ ପୁଣି ଆମେ ଯାଉଛନ୍ତି 2ଟା ବେଳେ ମଧ୍ୟ ଦେଖିବାକୁ ଆଉ କେଉଁଠି କ'ଣ ଅସୁବିଧା ଅଛି। ସେ ପ୍ରଥମ ପ୍ରାୟୋରିଟି ଦଇତାପତି ନିଯୋଗର ଯେ ଭକ୍ତ କେମିତି ଭଲ ଭାବରେ ଦର୍ଶନ କରିବେ।
ଏ ହେଲା ଆମର ମୁଖ୍ୟ ଦାବି।
ତା ସହିତ ଯେଉଁ ରହିଛି ପହଣ୍ଡି ସମୟ ଯେଉଁ ନିର୍ଗଣ କରାଯାଇଛି, ପହଣ୍ଡି 4ଟାରୁ 6ଟା ମଧ୍ୟରେ ପହଣ୍ଡି କରାଯିବ, ସେ ନୀତିକାନ୍ତି କେମିତି ଶୃଙ୍ଖଳିତ କରାଯିବ, ହାତୀ ବେଶ ଅକ୍ଷୁଣ୍ଣ କିଭଳି ଭାବେ ରହିବ, ସେ ଉପରେ ଆଲୋଚନା କରାଯିବ।
ତାକୁ ମଧ୍ୟ ଆମେ ପ୍ରପରଲି ଯେତିକି ଦେଖିଛୁ, ଯେଉଁଥିରେ କି ଚଳିତ ବର୍ଷ ହାତୀବେଶ ଖୁବ୍ ସୁନ୍ଦର ଭାବେ ରହିବ, ଭକ୍ତ ପାଇଁ ହାତୀବେଶ ରହିବ, କେହି ୟା ଦେହରେ ହସ୍ତକ୍ଷେପ କରିବେନି। ସେ ଯୋଗୁରୁ ତାକୁ ଆମେ କରାଯିବ, କୌଣସି ଅସୁବିଧା ହେବନି ବୋଲି ଆମର ଆଶା।
ସମସ୍ତ ମନରେ ତ ବେଶ ଉତ୍ସାହ ରହିଛି, ଯେହେତୁ ଚଳିତ ବର୍ଷ ଭକ୍ତଙ୍କ ଗହଣରେ ଯାତ୍ରା ହେବାକୁ ଯାଉଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଯେଉଁ ପରିମାଣିକ ଟିକେଟ୍ ବ୍ୟବସ୍ଥା ଯେଉଁ କହୁଥିଲେ, ଯେଉଁ ସାହାଣ ମେଲା ଦର୍ଶନ, ସେସବୁ ଦର୍ଶନ ବ୍ୟବସ୍ଥା କେମିତି କରାଯିବ, ଯେହେତୁ ଭିଡ଼ ପ୍ରବଳ ରହିବ, 5ରୁ 7 ଲକ୍ଷ ଭକ୍ତଙ୍କ ସମାଗମ ହେବ, ସେ ସମୟରେ ଦର୍ଶନ ବ୍ୟବସ୍ଥା କେମିତି ରହିବ?
ସକାଳ 6ଟାରୁ ଯେ ଯେତେ ଲୋକ ଯେଉଁ ଲାଇନ୍ ନେଇକରି ପରିମାଣିକ ଦର୍ଶନ କରନ୍ତି, ତାକୁ ଆମେ ଆମର ଦାବି ରହିଛି ପ୍ରତ୍ୟେକ ଭକ୍ତ ଭିତରେ ଯାଇକରି ରହିଯିବେ, ସେ ଲାଇନ୍ ପର୍ଯ୍ୟନ୍ତ ରହିବେ ନାହିଁ। ସେମାନେ ସେଠି ରହିଥିବେ, ପହଣ୍ଡି ଆରମ୍ଭ ହେବ। କିନ୍ତୁ ଆଗରୁ କହୁଥିଲା ପହଣ୍ଡି ଆରମ୍ଭ ହେଲେ ଲୋକ ଯାଉଥିଲେ, କାହିଁକିନା ଏଇ ଯେଉଁ ଖରା ହେଉଛି, ଏତେ ଯେଉଁ ଦୂରରୁ ଏତେ ଲୋକମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଥିପାଇଁ ପ୍ରଶାସକର ଆମେ ଗୋଟେ ଆଲୋଚନା ହେଇ ଏକୁ ପ୍ରପରଲି ଆମେ କରିଛୁ ଯେ ପ୍ରତ୍ୟେକ ଭକ୍ତ ଭିତରକୁ ପଳେଇବେ, ଭିତରକୁ ଯାଇକରି ଦର୍ଶନ ଯାଇକରି କରିବେ, ପାରିମାଣିକ ଦର୍ଶନ।
ସବୁଠାରୁ ଆଉ ଗୋଟେ ବଡ଼ କଥା ହେଲା, ଯେତେବେଳେ ଶ୍ରୀମନ୍ଦିର ଭିତରେ ଠାକୁରଙ୍କର ପହଣ୍ଡି ସରିଯିବ, ଭକ୍ତମାନେ ବଡ଼ଦାଣ୍ଡରେ ଥାଇକି ମହାପ୍ରଭୁଙ୍କର ଦର୍ଶନ କରିବେ, ସେ ସମୟରେ କାରଣ ପୂର୍ବରୁ ଭକ୍ତ ନଥିଲେ, ଆଉ ସେ ସମୟରେ ଭକ୍ତ ରହିବେ, ସେ ଅନୁଭୂତି କେମିତି ରହିବ?
ନିଶ୍ଚିନ୍ତ ଭାବରେ ଆମେ ଆମର ଗୋଟେ ସ୍ୱପ୍ନ ଥିଲା ଯେ ଏଇ ଯେଉଁ 2 ବର୍ଷର ଯେଉଁ ଆମେ ଦେଖିଲୁ ଦୁଃଖ, ସେଥିରେ ଭାବିଥିଲୁ ଆଉ ଗୋଟେ ରଥଯାତ୍ରା ହେବ, ଭକ୍ତମାନେ ଆସିବେ, ଦର୍ଶନ କରିବେ, ଆମେ ଏମିତି ସେବା କରିବା। ଆମେ ତ ସେବା କରୁଛୁ, କିନ୍ତୁ ଭକ୍ତମୟ ରଥଯାତ୍ରା ପାଇଁ ବହୁତ ସନ୍ଦେହ ଥିଲା, ଯେଉଁଟାକି ପ୍ରଭୁଙ୍କ ଆଶୀର୍ବାଦରେ ଚଳିତ ବର୍ଷ ରଥଯାତ୍ରା ହେଉଛି।
ନିଶ୍ଚିତ ଭାବେ ମୌସୁମୀ, ଆପଣ ଶୁଣିଥିଲେ ଯେଉଁଭଳି ଭାବେ ଦୈତାପତି ନିଯୋଗର ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର ସୂଚନା ଦେଉଥିଲେ ଯେ ପ୍ରଶାସନ ସହିତ ବେଶ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଛି, ସବୁ ସ୍ତରରେ ସହଯୋଗ ମଧ୍ୟ କରାଯିବ, କାରଣ ଏ ଯାତ୍ରା ହେଉଛି ବିଶ୍ୱବାସୀଙ୍କର ଯାତ୍ରା, କାରଣ ବିଶ୍ୱର ବଡ଼ ଠାକୁର ହେଉଛନ୍ତି ମହାପ୍ରଭୁ କାଳିଆ ସାଆନ୍ତ। ସେଥିପାଇଁକା ତାଙ୍କ ଯାତ୍ରା କେମିତି ଶୃଙ୍ଖଳିତ ଭାବେ କରାଯିବ, ସେଥିପାଇଁକା ସମସ୍ତ ପ୍ରକାର ବ୍ୟବସ୍ଥା, ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ନୀତି ନିର୍ଘଣ୍ଟ ମଧ୍ୟ ଚୂଡ଼ାନ୍ତ ସରିଛି। ଏପଟେ ଯଦି କହିବା ସ୍ନାନ ପୂର୍ଣ୍ଣିମାରେ ଯେଉଁ ଭକ୍ତଙ୍କ ସମାଗମ ହେବ, ଅର୍ଥାତ୍ ଦୁଇଗୁଣା ଭକ୍ତଙ୍କ ସମାଗମ ହେବ, 5ରୁ 7 ଲକ୍ଷ ଭକ୍ତ ପୁରୀ ଆସିବେ, ସେଥିପାଇଁକା ଯଦି କହିବା ଟ୍ରାଫିକ ବ୍ୟବସ୍ଥା, ତା ସହିତ ପାର୍କିଂ ବ୍ୟବସ୍ଥା, ଭକ୍ତମାନେ କିଭଳି ଭାବେ ଦର୍ଶନ କରିବେ, ବ୍ୟାରିକେଡିଂର ବ୍ୟବସ୍ଥା କରାଯାଇଛି, ତା ସହିତ ବଡ଼ଦାଣ୍ଡ ଏବଂ ବ୍ୟାରିକେଡ୍ ଉଭୟ ଜାଗାରେ ଥାଇକି ଦର୍ଶନ କରିପାରିବେ।
ହୁଁ ହୁଁ
ନୀତିକାନ୍ତି କେମିତି ଶୃଙ୍ଖଳିତ କରାଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ପୂର୍ବରୁ ମଧ୍ୟ ପୁରୀ ପୋଲିସ ପକ୍ଷରୁ ଆମେ ଦେଖୁଥିଲେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆର୍ଏଫ୍ର ଯେଉଁ ରହିଛନ୍ତି ଫୋର୍ସ, ସେମାନେ ମଧ୍ୟ ଆସିଥିଲେ, 2 ପ୍ଲାଟୁନ୍ ଫୋର୍ସ ଆସିଥିଲେ, ସେମାନେ ମଧ୍ୟ ମୁତୟନ ହେବେ ରଥଯାତ୍ରା ସମୟରେ। କିନ୍ତୁ ତା ପୂର୍ବରୁ ଯଦି ଆବଶ୍ୟକ ପଡ଼େ ସ୍ନାନ ପୂର୍ଣ୍ଣିମାରେ ଯଦି ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ସେମାନେ ମଧ୍ୟ ମୁତୟନ ହୋଇପାରନ୍ତି। ତ ନିଶ୍ଚିତ ଭାବେ କହିପାରିବା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ତା ସହିତ ପବିତ୍ର ସ୍ନାନ ପୂର୍ଣ୍ଣିମା, ୟାକୁ ନଜରରେ ରଖିକି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି, ସବୁ ପ୍ରକାର ଆୟୋଜନ କରାଯାଉଛି।
ଠିକ, ବିଲକୁଲ ବିଲକୁଲ ଚନ୍ଦ୍ରଶେଖର, ବଡ଼ କଥା ହେଲା କି ସ୍ନାନ ପୂର୍ଣ୍ଣିମାରୁ ହିଁ ଜଣାପଡ଼ି ଯାଇପାରିବ ଯେଉଁ ଅନୁସାରେ ବ୍ୟବସ୍ଥା କରାଯାଉଛି ସେ ଅନୁସାରେ ସବୁ ଠିକଠାକ କାର୍ଯ୍ୟକାରୀ ହେଉଛି କି ନାହିଁ, କାହିଁକିନା ପ୍ରକୃତ ଗହଳି ତ ରଥଯାତ୍ରା ଦିନ ଦେଖାଯିବ, କିନ୍ତୁ ସ୍ନାନ ପୂର୍ଣ୍ଣିମାରେ ବି କିଛି କମ୍ ଗହଳି ହେବ ନାହିଁ।
ମୌସୁମୀ।
ଏବଂ ଇଏ ବି ଗୋଟେ ଲମ୍ବା ସମୟ ବ୍ୟବଧାନ ପରେ, ପାଖାପାଖି 2 ବର୍ଷର ବ୍ୟବଧାନ ପରେ ସ୍ନାନ ପୂର୍ଣ୍ଣିମାରେ ଭକ୍ତମାନେ ମଧ୍ୟ ଏକତ୍ରିତ ହେବେ, ଏକାଠି ହେବେ। ତେଣୁ ଜଣାପଡ଼ିଯିବ ଜିଲ୍ଲା ପ୍ରଶାସନକୁ ବା ମନ୍ଦିର ପ୍ରଶାସନକୁ ମଧ୍ୟ କି କେଉଁ ପ୍ରକାର ଭିଡ଼ ହେବ ଏବଂ ଆଗକୁ ଯାଇକି ଏଥିରୁ ମଧ୍ୟ ଅନେକ କିଛି ରେକ୍ଟିଫିକେସନ ହେଇପାରେ ଆମେ କହିପାରିବା। ଧନ୍ୟବାଦ ଚନ୍ଦ୍ରଶେଖର ସମସ୍ତ ସୂଚନା ପାଇଁ। ଚନ୍ଦ୍ରଶେଖର ପାତ୍ର ପୁରୀ ପ୍ରତିନିଧି ଆମ ସହିତ ରହିଥିଲେ। ସିଧାସଳଖ ଆମକୁ ବୈଠକ ଶେଷରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।